ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ସ୍ୱାଗତ। ତ ଦେଖିବା ଆଜିର ସିଡ଼ି କାମ କେମିତି ହେଉଛି ଆଉ ସିଡ଼ି କଂକ୍ରିଟ୍ କେମିତି କରିବା। ତ ଆପଣମାନେ ଭଲସେ ଦେଖନ୍ତୁ ଏବଂ ଟୋଟାଲ୍ ଡିଟେଲ୍ସ ଦେଖିଲା ପରେ ଜାଣିପାରିବେ ତ ସିଡ଼ି କଂକ୍ରିଟ୍ ଆମେ କେମିତି କରୁଛୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦାବିଦେବେ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା ଆଉ ତା ବିଷୟରେ ଜାଣିବା କେମିତି ପ୍ରକୃତରେ ସିଡ଼ି ହେଉଛି ଆଉ ଯେଉଁ ଆମର ଘର ଆମେ ଚଢ଼ୁଛେ ଯାହା ଉପରେ ଫୁଟ୍ ବା ପାଦ ଦେଇକି, ତ ସେ କେମିତି ହେଉଛି, ବନା ହେଉଛି ଏବଂ ଏତେ ମଜବୁତ କେମିତି ହେଇପାରୁଛି, ତା ଦେହରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଲାଗୁଛି। ତ ଦେଖନ୍ତୁ, ରଡ଼୍ କେଉଁ ଭଳିଆ ଟାଇପ୍ର ଦିଆହେଉଛି। ଆକୁ ସବୁ 8 ଏବଂ 10 ଦ୍ୱାରା ସବୁ ପ୍ରସ୍ତୁତ କରାହେଇଛି। ଆର ବାକି ରାଇଜର୍ କେମିତି କଢ଼ାହେଲା, ବାକି ତାକୁ କ'ଣ କେମିତି ବନା ହେଉଛି, ତ ଦେଖିବେ, ପୁରା ତରିକା ଦେଖନ୍ତୁ। ଆଉ ଇଏ ଆମର ଅଲରେଡ଼ି ରଡ଼୍ ବନ୍ଧା ହେଇଯାଇଛି ଆଉ ପଟା ବି ବାଡ଼ିଆ ହେଇଯାଇଛି। ବର୍ତ୍ତମାନ ସମୟ ସରିଲା। ୟା ନାଁ ହେଉଛି ଜେଡ଼୍ ସିଡ଼ି, ଅର୍ଥାତ୍ ଆମର ଯେମିତି ଇଂରେଜୀରେ ଜେଡ଼୍ ଅଛି, ତ ସେଇ ରକମ ସିଡ଼ି। ଆଉ ଫୋଲ୍ଡିଂ ସିଡ଼ି ବିଭିନ୍ନ ପ୍ରକାର ଅଛି, ଖୋସଡ଼ା ସିଡ଼ି, ମାଛ କଣ୍ଟା ସିଡ଼ି। ତ ଇଏ ଗୋଟେ ଅନ୍ୟତମ ସିଡ଼ି ବା ଆମର ଏଇଟା ପପୁଲାର ସିଡ଼ି, ଯେଉଁଟାକି ପ୍ରତି ଘରେ ଆଜିକା ଡେଟ୍ରେ ଏଇ ଜେଡ଼୍ ସିଡ଼ିଟା ଚାଲିଛି। ତ ଜେଡ଼୍ ସିଡ଼ିଟାର ସୁବିଧା କ'ଣ, ଟିକେ ମାନେ ୱେଟଲେସ୍। ତ ଦେଖିବେ, ବର୍ତ୍ତମାନ ଆମର ସିଡ଼ି ଢାଳି ଷ୍ଟାର୍ଟ ହେଇଗଲାଣି ଆଉ ଆମର ଲେବର ଅଛନ୍ତି ଖଲି ଭାଇ ଆଉ ସୁକୁଟା ଭାଇ। ତ ହାଇ କରିଦିଅ ସମସ୍ତଙ୍କୁ, ଆମ ଲୋକମାନଙ୍କୁ ହାଇ। ଆଉ ସୁକା ଭାଇ, ବର୍ତ୍ତମାନ ଆମର କଂକ୍ରିଟ୍ ଭାଗ ହେଇଗଲାଣି ଆଉ ଭାଗ ଗୋଟେ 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 ବୋର୍ଡ଼ ଫେଣ୍ଟା ହେଉଛି, ଯାହାକି ବୋର୍ଡ଼ ଏଇଠି ଆମର ରଡ଼ ମିସ୍ତ୍ରୀ ଅଲଗା କାମ ଯାହା ସବୁ କରୁଛନ୍ତି ଆମ ଭାଇ। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା କଂକ୍ରିଟ୍ କେଉଁ ଭଳିଆ ଚାଲିଛି। ତ ପ୍ରଥମେ ଲ୍ୟାଣ୍ଡିଂରୁ ଆରମ୍ଭ କରିବା କଂକ୍ରିଟ୍। ଆଉ ଆମର ପାହାଚ ହେଇଛି ଏଇଠି ଦେଖିବେ, 6 ଇଞ୍ଚ ଷ୍ଟେପ୍ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, ବୁଝିପାରିଲେ ତ? 13ଟାରେ ଆମର ଲିଣ୍ଟେଲ ପର୍ଯ୍ୟନ୍ତ ପହଞ୍ଚିଛି। ଆମେ 6 ଇଞ୍ଚ ଲେଖା ନେଇଛୁ, ହେଲା। ଆଉ ସେଟା ଗୋଟେ ମିଶାଇଲେ 14ଟା ଷ୍ଟେପ୍ ହେଉଛି ଆମର। ତ ଆମକୁ ଆହୁରି 7-8ଟା ଷ୍ଟେପ୍ ଉପରୁ ନେଲେ ଯାଇକି ଛାତ ପତନ ହେବ। ତ ବର୍ତ୍ତମାନ ଦେଖିବା ସିଡ଼ି ସାଙ୍ଗରେ କ'ଣ କ'ଣ ସବୁ ଟାଇପ୍ ଅଛି। ଦେଖନ୍ତୁ, ସିଡ଼ି ସାଙ୍ଗରେ ଆମର ଏଇ ଲିଣ୍ଟେଲ ଅଛି ଷ୍ଟ୍ରେନ୍ଥ ନେବା ପାଇଁ, ଆଉ ଏଠି ଅଛି ଏଇ ଲିଣ୍ଟେଲ ଷ୍ଟ୍ରେନ୍ଥ ନେବା ପାଇଁ, ଆଉ ବାକି ରହିଲା ଆମର ଏଠି ଆଉ ଗୋଟେ ଲିଣ୍ଟେଲ ପଡ଼ିବ ତା'ର ଷ୍ଟ୍ରେନ୍ଥ ନେବା ପାଇଁକା। ତ ଦେଖନ୍ତୁ, ସେଇଠୁ ସେ ପିଲରରୁ ତ ଏଇ ପିଲର ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯାହା ହେଇଛି, ଆକୁ ଢାଳି ସାରିଲା ପରେ କ'ଣ କରିବା ନା ଏଇ କାନ୍ଥ ଉପରେ ସବୁ ଯୋଡ଼ି ହେବ। ଦେଖନ୍ତୁ, ଏ ଯେଉଁ କାନ୍ଥ ହେଇଛି, ପ୍ୟାକିଂ ହେଇସାରିଲା ପରେ ଯୋଡ଼ି ହେବ। ତ ଭିଡ଼ିଓ ପୁରା ଦେଖିବେ, ଜାଣିପାରିବେ କେତେ ସୁନ୍ଦର ହେଇଛି। ଆମ ଲେବର ବି ଏଠି ଷ୍ଟାର୍ଟ କରିସାରିଲାଣି ପକେଇବା।
କିଏ?
ଧାଇଁ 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 ନେଇଛୁ।
ତ ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଆମେ କଂକ୍ରିଟ୍ ପକାଇ ପକାଇ ଆସିଲୁଣି ଏଠି। ଲ୍ୟାଣ୍ଡିଂ ଅଛି ଆଉ ଦୁଇଟା ଷ୍ଟେପ୍ ଅଛି, ଦୁଇଟା ଲ୍ୟାଣ୍ଡିଂ ଷ୍ଟେପ୍। ତ ଦେଖିବା ପୁରା ବାକି ତାର ପୁରା ତରିକାଟା ତ ଆପଣ ଦେଖୁଛନ୍ତି ନିଷ୍ଠାର ସହ।
ହଁ, ସେ ପଳେଇ ଆସିବ ମାଟିକୁ ଜାଣିଛୁ।
ଚାଲନ୍ତୁ। ତ ବର୍ତ୍ତମାନ ଆମର ସିଡ଼ି ଢଳେଇ ସରିଯାଇଛି। ତ ଫାଇନାଲ୍ ୱେଟ୍ କରିଛି ନିମଟାଲ ଢଳେଇ। ଆଉ ଆପଣମାନେ ବି ନିମଟାଲ ଢଳେଇର ଭିଡ଼ିଓ ଦେଖିପାରିବେ ଖୁବ୍ ଶୀଘ୍ର। ତ ୱେଟ୍ କରିଥିବେ ଏବଂ ଦେଖିବା ତା ନେକ୍ସଟ ପରଦିନ ଆମର ଯେଉଁଟା ସିଡ଼ି ଖୋଲିଲା ପରେ କେମିତି ସିଡ଼ି ହେଇଛି ଦେଖିବା ଏବଂ ସିଡ଼ିର ଯୋଡ଼ିଟା ବି ଆପଣଙ୍କ ପାଖରେ ମୁଁ ଦେଖେଇବି ନିହାତି କହିଥିଲି। ତ ଯେହେତୁ ମୋ ଭାଇମାନେ ହଉ, ଭଉଣୀମାନେ ହଉ ବା ଯେଉଁମାନେ ଆମର ଗୁରୁଜନମାନେ ହଉ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବହୁତ ଧୈର୍ଯ୍ୟର ସହ ଏତେ ବାଟ ଆସିଛନ୍ତି, ମାନେ ଆପଣମାନେ ପୁରା ଦେଖିବେ। ଆଉ ସବୁ ରଡ଼୍ ବାନ୍ଧିକି ନିମଟାଲ ପାଇଁକା ପୁରା ରେଡ଼ି ହେଇକି ଅଛି ଆମର, ଦେଖନ୍ତୁ। ତ ବର୍ତ୍ତମାନ ଯିବା ଷ୍ଟେପ୍ ଖୋଲିବା ନେକ୍ସଟ ଦିନ, ଦେଖନ୍ତୁ। ତ ୱାଓ, ଦେଖିଲେ କେତେ ସୁନ୍ଦର ହେଇଛି। ଆଉ ତ ଏତେ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଆପଣମାନେ ଟୋଟାଲ୍ ତରିକା ଦେଖିଲେ କେମିତି ହେଇଯାଉଛି। ତ ଫାଇନାଲ୍ ସିଡ଼ି କେମିତି ବାହାରିଲା ଦେଖିଥିଲେ, କେତେ ଫିନିସିଂ ବାହାରିଲା। ବର୍ତ୍ତମାନ ଯିବା ଯୋଡ଼େଇ କେମିତି ହେଲା। ମୁଁ ଯେମିତି କହିଥିଲି, ଦେଖନ୍ତୁ କେତେ ସୁନ୍ଦର ଯୋଡ଼େଇ କରାହେଇଛି। ଆଉ ଆମର ଏଠି ପଏଣ୍ଟିଂ ବା ସନ୍ଧି ମରା ହେଉଛି। ତ ଏମିତି ଥିଲା ଯୋଡ଼େଇ। ଆଉ ଟୋଟାଲ୍ ତରିକା ଆପଣମାନେ ଦେଖିଲେ ଯେହେତୁ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏ ତ ନିମଟାଲ ଅପେକ୍ଷାରେ ଅଛି, ଆପଣମାନଙ୍କୁ ନିଶ୍ଚିତ ନିମଟାଲ ଭିଡ଼ିଓକୁ ଅନୁରୋଧ ରହିଲା। ଆଉ ନିମଟାଲ କେମିତି ପଡ଼ିଲା ଆଉ କେତେ ମଜାମସ୍ତି ହେଇଥିବ ସେଦିନ ଆପଣ ଫିଲ୍ କରୁଥିବେ। ତ ନିହାତି ମୁଁ ଭିଡ଼ିଓ ପହଞ୍ଚେଇବି। ଧନ୍ୟବାଦ। ଆଉ ମୋର ସମସ୍ତ ଫ୍ରେଣ୍ଡକୁ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।